ଗତ 23 ତାରିଖ ବୁଧବାର ରାତିରେ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ବଜାରରେ କାର୍ତିକେଶ୍ୱର ପୂଜା ମେଲଣରେ ବାଣ ଫୁଟାଉଥିବା ସମୟରେ ଅଘଟଣ ଘଟିଛି। ଏଥିରେ 35ରୁ ଅଧିକ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଣ କିଭଳି କେଉଁ ପରିସ୍ଥିତିରେ ଫୁଟିଲା, ଏତେ ଲୋକ ବାଣ ନିଆଁରେ ପୋଡ଼ିହେଲେ, ଏସବୁର ତଦାରଖ କରିବା ପାଇଁ ଆଇଜି ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି ଏବଂ ଏନେଇ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏ ଟଙ୍କା ଏଇ ଯୋଉ ବାହାରିଛି, ଏସବୁ ବାହାରିଛି। ଏଇ ଡ୍ରେସଟା ତାର ପୁରା ତରଳି ଯେମିତି ଲାଗିଯାଇଛି। ସେ ମୁଁ ଏଇଠି ଠିଆ ହେଇଛି, ଟାଣି ଟାଣି ତାକୁ ଏଇଠି ଛୋଟ ପିଲାଟି, ସେ ଯୋଉ ନନିଆ ପୁଅ।
ନନିଆ ପୁଅ।
ଗୋଡ଼ ପୁରା ଏଟା ଉଲୁରି ଯାଇଛି, ଇଏ ଉଲୁରି ଯାଇଛି, ଉଲୁରି ଯାଇଛି।
ତାକୁ ଟିକେ ବନା, ତାକୁ ଗୋଟାଏ ବାବା।
ତାକୁ ଗୋଟାଏ ପୁଅ। ମୁଁ ତାକୁ ଚିହ୍ନି ପାରିଲିନି ବିଲକୁଲ।
ସେ ଚାର୍ଟଟା ମୁଁ ଫୋପାଡ଼ି ଦେଲି। ନା ନା, ସୂତାଟା ପଲିଷ୍ଟର ପାଖରେ ହଇରାଣ ହେଇପାରିଲା।
ହଁ, ତାକୁ ପରମିସନ୍ ମିଳିଯାଇଛି, ବୁଝିଲେ ନା? ନାଇଁ, ଆଜି ଆଉ କେମିତି ସାର୍ ଏକରେ ସବୁ ପୋଡ଼ାପୋଡ଼ି ହେଇଛି। ଆମ ଦୋକାନ ପାଖରେ ବି ନିଆଁ ଲାଗିଯାଇଥିଲା।
ଏଠି ଭାରି ଥିଲା ଏଇଠି। ଏଇଟା ମାନେ ଏଇଟା ବ୍ୟାକ୍ ପକାଇଥିଲେ।